ଲଣ୍ଡନ ଓଡ଼ିଶା ସମାଜ ପକ୍ଷରୁ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ନାଚ ଗୀତର ଆସର ଜମିଥିଲା। ଓଡ଼ିଶୀ, ସମ୍ବଲପୁରୀ ଆଦି ରଙ୍ଗବତୀ ଗୀତରେ ତାଳେ ତାଳେ ସମସ୍ତେ ଝୁମିଥିଲେ। କୋଲକାତାରୁ ଅଭିରୂପ ସେନଗୁପ୍ତ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଅସିତ ତ୍ରିପାଠୀ ପୁରୁଣା ଓଡ଼ିଆ ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ପିଲାମାନଙ୍କ ପାଇଁ ଖେଳର ଆୟୋଜନ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ବିଜୟ ମେହେର, ବିରାଜ ରଥ, ଉମାକାନ୍ତ ରାଉତ। ଏହାକୁ ଆୟୋଜନ କରିଥିଲେ ସୁମନ୍ତ ମାନସିଂ, ଅର୍ଚ୍ଚନା ମାନସିଂ, ପାର୍ଥ ପଣ୍ଡା, ସନ୍ତୋଷ ସାହୁ, ଅମୂଲ୍ୟ ଜେନା, ଦେବୀ ପଟ୍ଟନାୟକ, ଦେବାଶିଷ ମିଶ୍ର, ବିଜୟ ସାହୁ, ସ୍ୱୟଂ ପାତ୍ର, ସତ୍ୟ ସିଦ୍ଧାର୍ଥ, ଶୁଭକାନ୍ତ ଦାସ, ବୀରେନ ପଟ୍ଟନାୟକ, ପ୍ରଭାତ ମିଶ୍ର ଓ ଅନ୍ୟମାନେ ଏଥିରେ ବହୁ ସହଯୋଗ କରିଥିଲେ। ସର୍ବଶେଷରେ ପ୍ରସ୍ତୁତ ହୋଇଥିଲା ଓଡ଼ିଆ ଖାଦ୍ୟ। ଏହି ଓଡ଼ିଆ ଖାଦ୍ୟକୁ ସମସ୍ତ ଖୁସିର ସହ, ଆନନ୍ଦର ସହ ଖାଦ୍ୟ ଗ୍ରହଣ କରିଥିଲେ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ।